ଭବାନୀପାଟଣା ଟାଉନହଲ ଠାରେ ୭୪ତମ କଳାହାଣ୍ଡି ପ୍ରତିଷ୍ଠା ଦିବସ ପାଳିତ। କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ କଳାହାଣ୍ଡି ଜିଲ୍ଲା ଗଠନ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲାପାଳ ପି. ଅନ୍ୱେଷା ରେଡି, ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ଶ୍ରୀଚନ୍ଦନ, ଜିଲ୍ଲା ସଂସ୍କୃତି ଅଧିକାରୀ ଅର୍ପିତା ବେହେରା, ରାଜ୍ୟସଭା ସାଂସଦ ସୁଜିତକୁମାର ସେଠ, ପୂର୍ବତନ ମନ୍ତ୍ରୀ ତଥା ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ଭବାନୀପାଟଣା ନଗରପାଳିକା ସଂଯୁକ୍ତା ବେହେରା, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, କଳାହାଣ୍ଡି ବିଶ୍ୱବିଦ୍ୟାଳୟ କୁଳପତି ସଞ୍ଜୟ ଶତପଥୀ ପ୍ରମୁଖ ଯୋଗଦାନ କରିଥିଲେ। ୧୯୪୮ ମସିହା ନଭେମ୍ବର ୧ ତାରିଖ ଦିନ କଳାହାଣ୍ଡି ଜିଲ୍ଲା ଗଠନ କରାଯାଇଥିଲା। ଏହା ପୂର୍ବରୁ କଳାହାଣ୍ଡି ବଲାଙ୍ଗୀର ଜିଲ୍ଲା ଏବଂ ଅବିଭକ୍ତ ସମ୍ବଲପୁର ଜିଲ୍ଲାର ଅଂଶବିଶେଷ ଥିଲା। ତା ପୂର୍ବରୁ ମଧ୍ୟପ୍ରଦେଶର ଅଂଶବିଶେଷ ଥିଲା। କଳାହାଣ୍ଡି ଜିଲ୍ଲାର ୭୪ ବର୍ଷ ପୂର୍ତ୍ତି ଅବସରରେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସଂସ୍କୃତି ପରିଷଦ ପକ୍ଷରୁ ଜିଲ୍ଲା ଗଠନ ପାଳନ କରାଯାଉଛି। ଏହି ୭୪ ବର୍ଷ ଭିତରେ ଜିଲ୍ଲାରେ ଅନେକ ବିକାଶ ଓ କଳାହାଣ୍ଡି ରାଷ୍ଟ୍ରୀୟ ବିକାଶର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିଛି। କୃଷି, ଶିକ୍ଷା, ଗମନାଗମନ, ସ୍ୱାସ୍ଥ୍ୟ, ପଞ୍ଚାୟତିରାଜ ଏବଂ ମହିଳା ସଶକ୍ତିକରଣ ଆଦି ଦୃଷ୍ଟାନ୍ତମୂଳକ ଦିଗରେ କଳାହାଣ୍ଡି ତା'ର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା କହିଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନରୁ ଆସିଥିବା କଳାକାରମାନଙ୍କ ଦ୍ୱାରା କଳା ପରିବେଷଣ କରାଯାଇଥିଲା। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, AM media 24।
ସର୍ବପ୍ରଥମେ ମୁଁ କଳାହାଣ୍ଡିବାସୀଙ୍କୁ ଧନ୍ୟବାଦ ଦେଉଛି କି ଆଜି ହଜାର ହଜାର ସଂଖ୍ୟାରେ ପୁରା ଦିନ ତମାମ ସାମିଲ ହେଲେ ଏବଂ କଳାହାଣ୍ଡି ପ୍ରତିଷ୍ଠା ଦିବସକୁ ପାଳନ କଲେ। ଆମ ସମସ୍ତ ଜନପ୍ରତିନିଧି ଉପସ୍ଥିତ ରହିଲେ। ମୁଁ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି
ସମସ୍ତ ଅଭିଭାବକ, ଅଭିଭାବିକା, ଶିକ୍ଷକ, ଶିକ୍ଷୟିତ୍ରୀ, ସମସ୍ତ ଛାତ୍ରଛାତ୍ରୀ, ବିଭିନ୍ନ ଅନୁଷ୍ଠାନରୁ ଆସିଥିବା।
ଶୁଭେଚ୍ଛା ଜଣାଉଛି। ଆଜି ଆମର
ଆଜିର ଦିନରେ କଳାହାଣ୍ଡି ଜିଲ୍ଲାର ସୃଷ୍ଟି ହେଇଛି। ଅତି ଆନନ୍ଦର କଥା।